ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ନକଲି ଫଟୋ ଦେଖାଇ ୩୦ ଲକ୍ଷ ଟଙ୍କା ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଜମରା ଗାଁରେ ଚାକିରି ଦେବା ନାଁରେ ବହୁ ଲୋକଙ୍କର କଷ୍ଟ ଅର୍ଜିତ ଧନକୁ ଚଳୁ କରିଛି ଢୋଲ ଗ୍ରାମର ବାସୁଦେବ ପଣ୍ଡା। ଗାଁର କରୁଣାକର ରଣାଙ୍କର ସାନ ଭାଇକୁ କ୍ୟାନ୍ସର ହୋଇଥିବାର ନକଲି ରିପୋର୍ଟ ଦେଇଥିଲା ବାସୁଦେବ। ଆଉ ବଡ଼ ଡାକ୍ତରଙ୍କ ପାଖରେ ଶସ୍ତାରେ ଚିକିତ୍ସା କରାଇଦେବାକୁ କହି ଲୁଟି ନେଇଥିଲା ୬ ଲକ୍ଷ ଟଙ୍କା। ଜମିବାଡ଼ି ବିକି ଟଙ୍କା ଦେଇଥିବା ଲୋକେ ଏବେ ଲୁଟ୍ ଅର୍ଥ ଫେରି ପାଇବାକୁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ନକଲି ଫଟୋ ଜରିଆରେ ବିଶ୍ୱାସ ଜନ୍ମାଇ ବାସୁଦେବ ଠକେଇ କରୁଥିବା ଅଭିଯୋଗ ହୋଇଛି। ଗାଁ ମନ୍ଦିରର ପୂଜକ ହୋଇଥିବାରୁ ଲୋକେ ତାକୁ ବିଶ୍ୱାସ କରି ଟଙ୍କା ଦେଇଥିବା କହିଛନ୍ତି। ଆଉ ପୁଅକୁ ସେନାବାହିନୀରେ ଚାକିରି କରାଇଦେବାକୁ କହିବାରୁ ଜଣେ ଚାଷୀ ଜମି ବିକି ୨୦ ଲକ୍ଷ ଟଙ୍କା ଦେଇଛନ୍ତି। ହେଲେ ଠକେଇ ଜଣାପଡ଼ିବା ପରଠୁ ବାସୁଦେବ ଫେରାର ହୋଇଯାଇଛି, ମୋବାଇଲ ନମ୍ବର ବଦଳାଇ ଦେଇଛି। ଅନ୍ୟପକ୍ଷରେ ଥାନାରେ ହୋଇଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ପୋଲିସ ମନା କରିଦେଇଛି।
କହିଲା ମୋର ଗୋଟେ ଭଲ ପ୍ରଫେସର ସାଙ୍ଗରେ ଇଏ ଅଛି, ସେଠୁ ଚାଲିଗଲା। ଚାଲିକି ସାଙ୍ଗେ ସାଙ୍ଗେ ଫୋନ୍ କରିକି ସେଠୁ କହିଲେ, ଆମ ସାନ ହେରିକା ବି ଯାଇଥିଲେ, କହିଲେ ତାର ଇଏ ହେଇଛି କ'ଣ ଟ୍ୟୁମର୍ ଇଏ ହେଇଛି, 4ଟା ଆଡ଼ମିସନ୍ ହେବ, 7 ଦିନ ଆଡ଼ମିସନ୍ କଲେ। ତାପରେ ଆମେ କହିଲେ ଆମ ପଇସା ତ ପ୍ରସ୍ତୁତ ନାହିଁ। ସେଠୁ କ'ଣ କଲେ, ସାଙ୍ଗେ ସାଙ୍ଗେ ମାନେ ସାନ ଭାଇ ମୁଁ ସେ ଜମି ଯେଉଁ କିଣିଥିଲୁ 1 ଏକର 8.5 କଡ଼ି ବିକି ଦେଇକି ସାଙ୍ଗେ ସାଙ୍ଗେ ଫୋନ୍ପେରେ ହାତରେ ଏମିତି ପଇସା ଦେଇଦେଲୁ।
କେତେ ଟଙ୍କା ଦେଲେ?
ଆଜ୍ଞା, 6 ଲକ୍ଷ।
ଆମଠୁ 6,10,000।
ଆଚ୍ଛା, ଆଉ କ'ଣ ଲୋକର ଅଞ୍ଚଳର ଲୋକଙ୍କୁ?
ଆଉ ହଁ, ଏ ଆମର ସେ ରବି ସାହୁ ବୋଲିକି ତାଙ୍କର ମିଲିଟାରୀ ଚାକିରି ନାଁରେ କହି ତା କତିରୁ 14 ଲକ୍ଷ। ଆଉ କାଇପଡ଼ାରେ 2-3 ଜାଗା ବନ୍ଧା ହେଇଥିଲା ଏଇ ମେଡ଼ିକାଲ, ଏଇ ଯେଉଁ ଆମର ସାର୍ଟିଫିକେଟ୍, ଜାଲି ସାର୍ଟିଫିକେଟ୍ ସବୁ।
ସେ 15 ଲକ୍ଷ ନେଇଛି, ତାପରେ ଆହୁରି 5 ଲକ୍ଷ ନେଇଯାଇଛି। ମାନେ ତା ଭିତରେ ମୁଁ ଆଉ ହିସାବ ବି ଠିକ୍ ରଖିନି। ସବୁ ହାତରେ ପଇସା ନେଇଛି। ସେ ପଇସା ଦେଇଥିଲେ ସେ ପୁଅର ଚାକିରି କରେଇଦେବେ ବୋଲି ବାସୁଦେବ ପଣ୍ଡା, ତାଙ୍କ ଭେଣେଇ 2 ଜଣ। ବାସୁଦେବ ତାଙ୍କ ଭେଣେଇ ଯିଏ, ସେ ଫୋନ୍ କରନ୍ତି, ୟା ହାତରେ ପଇସା ଯାଏ।